ବର୍ତ୍ତମାନ ଯାହା ସୂଚନା ମିଳୁଛି, କେପଟାଉନ ପିଚ୍ କୁ ନେଇ ପ୍ରଶ୍ନ ଉଠାଇଲେ ରୋହିତ ଶର୍ମା। କହିଲେ, ଏବେ ଦେଖିକି ରେଟିଂ ଦିଅ। ତେବେ ସୂଚନା ଅନୁସାରେ କେପଟାଉନରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟକୁ ଭାରତ 7 ୱିକେଟରେ ଜିତି ନେଇଛି। ବିଜୟ ସହ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାରୁ 1-1ରେ ବରାବର କରିପାରିଛି। ତେବେ ଏହି ମ୍ୟାଚ୍ ଅଢ଼େଇ ଦିନରୁ କମ୍ ସମୟରେ ସମାପ୍ତ ହୋଇଛି, ଯାହା ଟେଷ୍ଟ କ୍ରିକେଟ ଇତିହାସରେ ବଲ୍ ଦୃଷ୍ଟିରୁ ଏହା ସବୁଠୁ ଛୋଟ ମ୍ୟାଚ୍ ବିବେଚିତ ହୋଇଛି। ଏମିତିରେ ପିଚ୍‌କୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। କାରଣ 5 ଦିନର ମ୍ୟାଚ୍ ଯଦି ଦେଢ଼ ଦିନରୁ କମ୍ ସମୟରେ ସରିବ, ତେବେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଉ ଏହାକୁ ନେଇ ଅଧିନାୟକ ରୋହିତ ଶର୍ମା ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଭାରତ ଆସି ମ୍ୟାଚ୍ ଖେଳିଲେ କୁହାଯାଏ ପ୍ରଥମ ଦିନରୁ ବଲ୍ ଟର୍ନ ହେଉଛି। ଏବେ ଆପଣ ଏହି ପିଚ୍‌କୁ ଦେଖି ରେଟିଂ ଦିଅନ୍ତୁ, ଦେଶକୁ ଦେଖି ନୁହେଁ। ରୋହିତ ବିଶ୍ୱକପ୍ 2023 ଫାଇନାଲରେ ପିଚ୍ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023-25 ଆଧାରରେ ଖେଳାଯାଇଥିବା ଏହି ଟେଷ୍ଟ ଶୃଙ୍ଖଳାରେ 1-1ରେ ବରାବର କରିବା ପରେ ସାମ୍ବାଦିକ ସମ୍ମିଳନୀରେ ରୋହିତ ସମସ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଏହି ସମୟରେ ସେ ପିଚ୍‌କୁ ନେଇ କହିଛନ୍ତି, ଆପଣ ସମସ୍ତେ ଦେଖିଥିବେ ଏହି ପିଚ୍‌ରେ କେମିତି ଖେଳ ହୋଇଛି। ମୋତେ ଏହି ପିଚ୍‌ରେ ଖେଳିବାରେ କୌଣସି ସମସ୍ୟା ନାହିଁ। ଯେ ପର୍ଯ୍ୟନ୍ତ ଆପଣ ଏଠାକୁ ଆସି ନିଜର ମୁହଁ ବନ୍ଦ କରି ନାହାନ୍ତି, ଏଠାରେ ଖେଳିବା ବିପଦ ଥିଲା, ଆହ୍ୱାନପୂର୍ଣ୍ଣ ଥିଲା। ପିଚ୍‌ରେ ଫାଟ ରହିଥିଲା। ଆପଣ ଭାରତରେ ଆସି ଚ୍ୟାଲେଞ୍ଜ ସମ୍ମୁଖୀନ ହୁଅ। ଭାରତରେ ପ୍ରଥମ ଦିନରେ ବଲ୍ ଟର୍ନ କରିଥାଏ ଏବଂ ପିଚ୍‌ରୁ ଧୂଳି ଉଡ଼ିଥାଏ। ବିଶ୍ୱକପ୍ ଫାଇନାଲରେ ଶତକ ଦେଖିବାକୁ ମିଳିଲା ଏବଂ ଆପଣ ଉକ୍ତ ପିଚ୍‌କୁ ହାରାହାରି ଦର୍ଶାଇଲେ। ଆପଣ ପିଚ୍ ଦେଖି ରେଟିଂ ଦିଅନ୍ତୁ, ଦେଶ ଦେଖି ନୁହେଁ ବୋଲି ହିଟମ୍ୟାନ କହିଛନ୍ତି।